ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ welcome କରୁଛି। ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆସ ଯିବା ମାଉସୀ ପାଖକୁ। ମାଉସୀ କ'ଣ କରୁଛି ଦେଖିବା। ଚାଲ, ମାଉସୀ କ'ଣ କରୁଛି? ଆଉ ସକାଳୁ ସକାଳୁ ଆମର ବସିଯାଇଛି ଶାଗ କାଟିବା ପାଇଁକି। ଶାଗ କଟା ସରିଲାଣି। ରହିଲା ଆମର କଖାରୁ ଡଙ୍କ ଆଉ ଶାଗ ସବୁ ପ୍ରକାର ମିଶିକି ହବ। ଇଏ ରହିଲା ସଜନା ପତ୍ର। ଆଉ ଗୋଟେ ଯେ ସେ ଯୋଉ ଟିକେ ଟିକେ ଫଳ ଆଣିଥିଲୁ, ସେଟା କ'ଣ କଲୁ? କ'ଣଟା ସେଟା କହନ୍ତି? ଏଇଟାର କ'ଣ ଇଲୋ? ଏଇ ଶାଗକୁ ମୁଁ ଦେଖିଥିଲି ଗୋଟେ ରିଲ୍ ଜଣେ ଛାଡ଼ିଥିଲେ ଭାଜିକିନା। ହଁ, ପିଆଜ ପକେଇକି ଭଜା ହୁଏ ନୁହଁ, ଭଲ ଲାଗିବ। ଆଚ୍ଛା, ଫୁଟୁକୁରି ଆ ନା ଗୋଟେ କ'ଣ ଦେଇଥିଲା କହିଲେ, ମନେ ପଡ଼ୁନି। ଆ ନା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଜାକୁଲ ଏଇଠି ଆମର ଶୋଇ ପଡ଼ିଛି। ହାଏ, ହ୍ୟାଲୋ, ଦେଖ ଦେଖ, ଏ ଉପରୁ କେମିତି ଅନଉ ଦେ, ସେ ଶାଗ ଖାଇଦବ। ଇଏ ଏଇଠି ରଖିଛୁ, ସେ ଶାଗକୁ ଦେଖୁଛି, ତା ଉପରେ କ'ଣ ଆଉ ଛାଇ ହେଇଛି। ତାର ଶାଗ କଟା ଚାଲିଛି, ଖିଆ ହବ। ଚାଲ, ଇଏ ଗୋଟେ ବଡ଼ି, ଆଳୁ, ବାଇଗଣ ପଡ଼ି ଗୋଟେ ବେସର ହବ। ତ ଆମର ପଖାଳ ପାଇଁ ରେଡି ହେଇଯାଇଛି କଲରା ଆଳୁ ଭଜା ଆଉ ଶାଗ, ଆମ୍ବ। ପାଗିଳି, ଚାଲ ଖାଇବା। ଇସ୍, ବଢ଼ିଆ ଲାଗିବ। ଆମେ ଖାଇବା ଆଜିର ପଖାଳ। ବହୁତ ବଢ଼ିଆ ଜିନିଷ ବନା ହେଇଛି ଆଜି, ମୋ ମନ ପସନ୍ଦର। ଚାଲନ୍ତୁ ପଚାରେ।
ଆମ୍ବ।
ଆମ୍ବ, ଆଉ କ'ଣ?
ଆଉ କଣ? ଶାଗ।
ଆଉ କ'ଣ?
ଆଉ କଣ? ଭାତ।
ଆଉ କ'ଣ?
ଆଉ କଣ?
ପୋଟଳ ଆଳୁ ତରକାରୀ, ଆମ୍ବ, ସଜନା ଶାଗ ତରକାରୀ। ଟେଷ୍ଟି ନୁହଁ ରାଣୀ? ଟେଷ୍ଟି ଲାଗୁଛି ନା? ୟେସ୍, ଖାଇଦିଅ। ଖାଲି ଆମ୍ବ ଖାଇବାରେ ବ୍ୟସ୍ତ ସମସ୍ତେ। ସିଏ ଗୋଟା ଧରିଛି, ଇଏ ଗୋଟା ଧରିଛି, ସିଏ ଗୋଟା ଧରିଛି। ଇସ୍। ଧରିଛ। ଆସିଲା ପାଖରୁ ଯେହେତୁ ସବୁବେଳେ ବର୍ଷା ଲାଗି ରହୁଥିଲା, ମୁଁ ଆପଣମାନଙ୍କୁ ହୁଏତ ଭିଡ଼ିଓଟା ଦେଖେଇ ପାରିନି। ତ ଯାଇପାରୁନଥିଲି ସେଇଦିନଠୁ ମାର୍କେଟ ଟିକେ। ଆଉ ଭାଇଙ୍କର ବି ଟିକେ ସମୟ ମିଳୁନଥିଲା ଭାଇଙ୍କୁ। ଆଉ ଖରାବେଳେ ପୁରା ଠିକ୍ସେ ଖରା ହେବ, ପୁରା ଦିନ ମାନେ 3ଟା ପର୍ଯ୍ୟନ୍ତ ଖରା ହେବ। ତାପରେ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ବର୍ଷା ଏତେ ଜୋର ଲାଗି ରହିବ ଯେ ଆମେ ଟିକେ କେଉଁଠିକି ବି ବାହାରକୁ ବାହାରି ପାରୁନୁ। ଆଉ ଆଜି ବି ବର୍ଷା ହେଇକି ଗଲାଣି ପଳେଇ, ତ ଏବେ ଟିକେ ଛାଡ଼ିଛି, ଦେଖିବା। ଆଉ ଆଜି ଟିକେ ମାର୍କେଟ ଯିବା, ଦେଖେଇବି ଆପଣମାନଙ୍କୁ ସୋରର ମାର୍କେଟ। ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ଅଲରେଡ଼ି ବାହାରି ସାରିଲିଣି। ତ ଚାଲନ୍ତୁ ଦେଖିବା ମାର୍କେଟର ସବୁ କ'ଣ ଅଛି। ତ ଆମର ଦେଇ, ଭାଇ, ପୁଅ ବାଇକ୍ରେ ଗଲେ, ଆମେ ଯାଉଛୁ ବର୍ତ୍ତମାନ ସ୍କୁଟିରେ। ଦେଖିପାରୁଥିବେ ସାଙ୍ଗମାନେ, ପୁରା କେତେ ଜୋରରେ ପୁରା ବର୍ଷା ଆସିଲାଣି। ଆଉ ଚାଲ, ଆଗକୁ ଚାଲ, ନାଚ, ଆଗକୁ ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କସମ ବଜାରରେ। ତ ବାହାରେ କିଛି ଏଇଭଳିଆ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ନାଚି ଦେଇ ପଳେଇଲେ ତା ସାଙ୍ଗରେ। ନାଚ ନାଚ। ଜାଣିନି କ'ଣ ପାଇଁ ଏଠି ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ହେଉଛି। କ'ଣଟା? ଓ, ତାହା ଖୋଲା ନା, ଭାଙ୍ଗିଯିବ ମା। ଭଲ ହେଇଛି। ଆଚ୍ଛା ଚାଲ। ଦେଖିପାରୁଥିବେ, ପୁରା ବଡ଼ ସପିଂ ମଲ୍କୁ ନେଇ ଆସିଛି ମୋ ଦେଇ ମୋ ପାଇଁ ଶାଢ଼ୀ ନେବ ବୋଲି। ତ ଚାଲନ୍ତୁ, କେଉଁ ଶାଢ଼ୀ ସିଲେକ୍ଟ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଆମର ତ କିଣାକିଣି ସରିଗଲାଣି ବର୍ତ୍ତମାନ, ଯେହେତୁ ମୋବାଇଲ ଆଲାଉ ନଥିଲା ଭିତରକୁ। ଆଉ ଘରକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମର ପୁଅ ଆଉ ଝିଅଙ୍କ ପାଇଁ ଚାଉମିନ, ମାନେ ଚିକେନ୍ ଚାଉମିନ ବନା ହେଉଛି। ଆଉ ଏଠି ତ ସବୁ ନନଭେଜ୍, ଯେହେତୁ ଆଜି ମାନେ ଆମେ ତ ଆଜି ଖାଇବୁନି ଏଠି କିଛି। ଆଉ କିଛି ଦେଖିବା କେଉଁଠି ମିଳୁଛି, ଖାଇଦେବା। ଆଉ କେମିତି ଲାଗୁଛି ପାଖରେ ବଲିଆ? ଆଉ ପିଲାମାନଙ୍କର ପଳେଇ ଆସିଲା ଏଠି ଆମର ନୁଡଲ୍ସ, ଚିକେନ୍ ନୁଡଲ୍ସ। ଚାଲ ଖାଅ, ଖାଇଦିଅ ଖାଇଦିଅ, ଫଟାଫଟ ଖାଇଦିଅ, ଗରମ। ଆମେ ପଳେଇ ଆସିଲୁ, ଟିକେ ଦୋସା ଖାଇଦେବା, ଯେହେତୁ ଆଜି ସାଧା ବାର, ଖାଇଦେବା ଟିକେ ଦୋସା। ସେ ଫାଇନାଲି ଆମର ଦୋସା ଆସିଗଲା। ଦେଇ ଖାଉଛି ସେଠି। ପିଲାମାନେ ତ ଖାଇକି ଆସିସାରିଥିଲେ, ତ ଖାଉଛନ୍ତି ବି ଆଉ ଟିକେ। ଆଉ ଚାଲ ଦେଖିବା, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଦେଖିବା କ'ଣ ଲାଗୁଛି। ବହୁତ ଟେଷ୍ଟି ହେଇଛି। ତ ଇଏ ଆମର ଆସିଗଲା ଝିଅ ଡ୍ରେସ୍, ଏଇଟା ଜ୍ୟାକେଟ୍ ରହିଲା, ସାରା ଡ୍ରେସ୍। କ'ଣ? ଆଚ୍ଛା, ଇଏ ରହିଲା, ହଁ ଅଛି। ତ ଇଏ ରହିଲା ପୁଅର, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଇଏ ରହିଲା ସାର୍ଟ। ଆଉ ଏଇଟା ହେଲା ମୋର। କେମିତି ଲାଗୁଛି କହିବେ କମେଣ୍ଟରେ। କଣ ହେଲା? ଭଲ ଲାଗୁଛି ନା? ଭଲ ଲାଗୁଛି। କହିବେ କେମିତି ଲାଗିଲା? କେମିତି ଲାଗୁଛି? ଭଲ ଲାଗୁଛି କୁହନ୍ତୁ ମା, ଭଲ ଲାଗୁଛି? ଆଉ ଦେଖୁଛନ୍ତି ଆମର ମା।
ମା ତ ଫିଟି ଫାଟି ଗଲାଣି ନା କଣ?
ନା ତ ଫିଟେଇଥିଲି, ଦେଖୁନ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ରହିଲି, ଜୟ ଜଗନ୍ନାଥ।